ଦୀନ ଜନ କିଞ୍ଚନେ ବାରେ ଦୟା କର। ଝଙ୍କଡ଼େ ତୁ ସଦା ବାସମା ସିଂହ ବାହିନୀ ଶାରଦେ, ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତେ। ସର୍ବ ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣಂ ତ୍ର୍ୟମ୍ବକ ଗୌରୀ ମା ନାରାୟଣୀ ନମସ୍ତେ। ନୀଳ ସୁନ୍ଦର ରାଜିତ କାନ୍ତି ଧର ଧରଣୀ ଧର ବନ୍ଦିତ ପାଦ ପଦ୍ମ ପୁର ରଞ୍ଜିତ ଜମ୍ବୁ ନଦಂ ନଦಂ ବେଷ୍ଟିତ ଆଗର ସ୍ଥାନ ପୁରಂ ପୁରಂ ନାଗରୀ ସାଗରୀ ପ୍ରେମ ଝରಂ ଝରಂ ପ୍ରେମ ସୁଧା ନିଧି ନିତ୍ୟ ରସಂ ରସମ ଶ୍ରୀ ଗୁରୁ ଗୋବିନ୍ଦ ପାଦବସಂ। ମୋର ପୁରାଣ ପ୍ରେମୀ, ସାହିତ୍ୟ ପ୍ରେମୀ ଦର୍ଶକ ବନ୍ଧୁ, ଗୋଟିଏ କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ମଞ୍ଚ ଉପରେ ମଞ୍ଚାସୀନ ହେଲା ପରେ ସର୍ବପ୍ରଥମେ କର୍ତ୍ତବ୍ୟ ହେଇଯାଏ ସେ ଜଗତ ପିତା, ବିଶ୍ୱ ନିୟନ୍ତା, ସୃଷ୍ଟିକର୍ତ୍ତା ଜଗତ ପିତା, ତାଙ୍କର ଚରଣାର ବିନ୍ଦରେ ନିଜକୁ ଆତ୍ମନିବେଦନ କରିବା। ସେ ଜଗତରେ ଭିନ୍ନ ଭିନ୍ନ ରୂପରେ ଅବତାର ଗ୍ରହଣ କରିଥାନ୍ତି ଧର୍ମକୁ ସଂସ୍ଥାପନ କରି ପାପୀମାନଙ୍କୁ ବିନାଶ କରିବା ପାଇଁ। ତେବେ ଆମର ଲେଖିଲେ ବିଶ୍ୱନାଥ ଖୁଣ୍ଟିଆ, ବହି ହେଲା ବିଚିତ୍ର ରାମାୟଣ। କଣ ଲେଖିଲେ? ଆମ୍ଭ ନାମ ପରଶୁରାମ ଯେ ଆଉ ଚାରି ଭ୍ରାତା ଜନ୍ମ। ନୀଳ ରାମ, ଧଳ ରାମ, ବଳରାମ, ତା ସଙ୍ଗତେ ଚଣ୍ଡ ରାମ ହେ। ଆମ୍ଭ ନାମ ପରଶୁରାମ। ଏଭଳି ଅବତାର ଗ୍ରହଣ କରିଥାନ୍ତି। ତାପରେ ତାଙ୍କର ଲୀଳାଟା କେମିତି? ରସକଲ୍ଲୋଳ ଲେଖିଲେ କବି, ଲେଖିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, ଆଦି ଅନାଦି କାରଣ ନିଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ତାଙ୍କର ବାସସ୍ଥାନ କେଉଁଠି? ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ ନିରଞ୍ଜନାଷ୍ଟକରେ, ଅଖଣ୍ଡ ଖଣ୍ଡ ନଞ୍ଚ ଦଣ୍ଡ ଦଣ୍ଡ କାଳ ଜୀବ ନ ଗୁରୁ ନ ଶିଷ୍ୟ। ଗ୍ରହ ତାରା ନଞ୍ଚ ମେଘମାଳା, ଗ୍ରହ ତାରା ନଞ୍ଚ ମେଘମାଳା, ତସ୍ମୈ ନମୋ ବ୍ରହ୍ମ ନିରଞ୍ଜନ।
ପରିଜନ କେଉଁମାନେ? ବ୍ରହ୍ମାହର ପରିଜନ ଯାହାର, ଯେ କରନ୍ତି ନାନା ରଙ୍ଗେ ବିହାର, ସେ ପ୍ରଭୁଙ୍କୁ ମୋର କୋଟି ଜୁହାର। ଦୀନ ଜନଙ୍କର ହୃଦର ହର, ବୋଲେ ସାମନ୍ତ ସିଂହାର ଯେ, ବୋଲେ ସାମନ୍ତ ସିଂହାର ଯେ। କୃଷ୍ଣ କଥା କନେ ବାଜିଲା ବେଳକୁ, କୃଷ୍ଣ କଥା କନେ ବାଜିଲା ବେଳକୁ, ଚିତ୍ତ ନ ହଜେ କାହାର ଯେ, ବୋଲେ ସାମନ୍ତ ସିଂହାର ଯେ। ତେବେ ଏସେ ପ୍ରଭୁଙ୍କର ରୂପଟା କଣ? କର୍ଣ୍ଣେ ମକର କୁଣ୍ଡଳ, ଖଣ୍ଡିତ ଗଣ୍ଡ ମଣ୍ଡଳ, ମସ୍ତକରେ ଗିରିମର ଶୋଭିତ ଶୋହେ। କଳିତ ଲଳିତ ହୃଦ, ଆହା କଳିତ ଲଳିତ ହୃଦ, ବକ୍ଷରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ଦୀନବନ୍ଧୁ ନାମକୁ ବହେ। ତେବେ ସେ ଜଗତକର୍ତ୍ତା ବିଶ୍ୱନିୟନ୍ତା ବିଶ୍ୱପିତା ଆଜି ଏ କନ୍ୟାବଡ଼ାର ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ମୋର ଦର୍ଶକ ବନ୍ଧୁମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, ଆଗାମୀ ଭବିଷ୍ୟତ ପିଢ଼ିର କୁନାକୁନି ବାଳକ ବାଳିକା ମାନଙ୍କର ତଥା ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଦେଖି ଆସିଥିବା ମୋର ବନ୍ଧୁବର୍ଗ ମାନଙ୍କର, ଆଜି ବିଚାରପତି ଆସନରେ ବସିଥିବା ମୋର ବିଚାରପତି ମହୋଦୟଙ୍କର, ଏ ଅନୁଷ୍ଠାନର ଉଦ୍ୟୋକ୍ତା ମାନଙ୍କର ତଥା ଦୁଇ ଦଣ୍ଡ ପାର୍ଟିର କଳାକାର ମାନଙ୍କର, ଆମ୍ଭକୁ ସହଯୋଗ କରୁଥିବା ବାଦ୍ୟକାର ମାନଙ୍କର, ଏ ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ଏବଂ ମାଇକ୍ ଅପରେଟର ମାନଙ୍କର ତଥା ଏ ଗ୍ରାମବାସୀ ମାନଙ୍କର, ଏ ଜିଲ୍ଲାର, ଏ ରାଜ୍ୟର, ଭାରତବର୍ଷର, ସର୍ବଶେଷରେ ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।